ସରକାରୀ ଯୋଜନା ସାତ ସପନ। ଯୁବକରୁ ବୃଦ୍ଧା ହେଲେଣି, କିନ୍ତୁ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନା। ସବୁକିଛି ଠିକ୍ ଥାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସତ, କିନ୍ତୁ ଘର ଖଣ୍ଡେ ମିଳିପାରୁନାହିଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଣ୍ଟା ବ୍ଲକ ଅଧୀନ ଜୟପୁର ଗ୍ରାମ ପଞ୍ଚାୟତର ପୁରୁଡି ଗ୍ରାମରେ।
ଆସିଥିଲା?
ଲିଷ୍ଟ ଆସିଥିଲା।
କେତେ ନମ୍ବର ସିରିଏଲ ଥିଲା ଆପଣଙ୍କର?
ଏଟା ମୁଁ ସିରିଏଲଟା ବୁଥକୁ ଆଗେ କହିପାରିବି ନ, ଆମ ଚାର୍ଟ ମରା ହେଇଥିଲା ପଞ୍ଚାୟତ।
ପଞ୍ଚାୟତ ଅଫିସରେ ଚାର୍ଟ ମାରା ହେଇଥିଲା। ତାପରେ ଆପଣ ସରପଞ୍ଚକୁ?
ହଁ, ସରପଞ୍ଚକୁ କୁହାହେଇଛି, ସବୁ କୁହାହେଇଛି।
ବ୍ଲକରେ ଅଧିକାରୀଙ୍କୁ ଜଣେଇଥିଲେ?
ବ୍ଲକରେ ବି କହିଛି ଯାଇକି ଇଏକୁ, ବିଡ଼ିଓକୁ। ବିଡ଼ିଓ ନେଇଗଲା, ମୋବାଇଲ ନେଇଗଲା ବିଡ଼ିଓ, କହିଲା ହଁ, ମୁଁ ସେ ବ୍ୟବସ୍ଥା କରିଦେବା। ଏରାଙ୍କୁ ବି ଯାଇ ମୁଁ ଛୋଟା ଗୋଡ଼ରେ ଛୁଟି ଛୁଟି ଯାଇଛି, ଆଉ ପାରୁନାହିଁ ତ ଦୁଇଥର ଯାଇକି କହି।
ଦେଖୁଛନ୍ତି, ରହିଛି ବହୁତ ଦୁର୍ଦଶାରେ ରହିଛି, ବହୁତ ଶୋଚନୀୟ ଅବସ୍ଥାରେ ମୋ ପରିବାର ସହିତ ମୁଁ ରହିଛି।
ଏଥିପାଇଁ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ ମୁଁ ୱାର୍ଡ଼ ମେମ୍ବରକୁ କହିଥିଲି, ତା ସହିତ ସରପଞ୍ଚକୁ ମଧ୍ୟ କହିଥିଲି। ସରପଞ୍ଚ ଗତକାଲି ଆସିକି ମଧ୍ୟ ଏଠି ଦେଖିକି ଯାଇଛନ୍ତି। ସେ ମୋତେ କହିଲେ ଯେ ବର୍ତ୍ତମାନ ମୋ କୁଡ଼ିଆ ଯୋଜନା ନାହିଁ କି ଇନ୍ଦିରା ଆବାସ ଯୋଜନା ନାହିଁ।
ଭଙ୍ଗା ଦଦରା ଘରେ ବିତୁଛି ଚାରୋଟି ପରିବାରଙ୍କର ଜୀବନ। କିଏ ଜରିପାଲ ଟାଣି ରହୁଛି ତ ଆଉ କାହାର ଛପର ନାହିଁ। ଯେଉଁ ଘରେ ମଣିଷ ମୁଣ୍ଡ ଗୁଞ୍ଜୁଛି, ସେଇ ଘରେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛି। ସବୁକିଛି ଠିକ୍ ଥାଇ ଏମାନଙ୍କୁ କାହିଁକି ବଞ୍ଚିତ କରାଯାଉଛି, ଏଠି ପ୍ରଶ୍ନ ଉଠୁଛି। ସୂଚନା ମୁତାବିକ ଲିଷ୍ଟରେ ସେମାନଙ୍କ ନାଁ ଥିଲା, କିନ୍ତୁ ଚଞ୍ଚକତା କରାଯାଇ ନାମକୁ ଲିଷ୍ଟରୁ କାଟି ଦିଆଯାଇଛି। ଏପରି ଅଭିଯୋଗ ଆଣିଛନ୍ତି ହିତାଧିକାରୀ।
ଲାଗୁଛି ଘର ଛୁଆ ପୁଆ ନେଇକି ଆମେ ଶୋଉଛେ, ଆଜି ଭଲ ହବ ମନ୍ଦ ହବ, ଆଉ ସେଇଟା କିଏ ବୁଝିବ? ଯେତେ କହିଲାକୁ ବି ତ କେହି ଗୋଟେ ଶୁଣୁଛନ୍ତି। ସରପଞ୍ଚକୁ କହିଲାକୁ ବି କହିଲେ ହଁ, ଘର ଆଇବ, ଘର ଆଇବ।
ଲିଷ୍ଟ ଆସିଥିଲା ଆପଣଙ୍କର?
ହଁ।
ତାପରେ କ'ଣ ହେଲା ସରପଞ୍ଚ?
ସିଏ ତ କହିଲେ ଆଉ ଘର ଆଇବନି, ଏ ପୁରୁଣା ଘର ଜାଗା ସେଗା ହେଇସାରିନି, ଆଉ ନୂଆ ଘର ବର୍ତ୍ତମାନ ଆଇବନି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ହିତାଧିକାରୀଙ୍କୁ ଘର। ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।